ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରାଯାଇଛି।
ଏଟା ହେଉଛି ପିତୃପକ୍ଷର ଶେଷ ଦିନ। ଆଜି ଦ୍ୱିତୀୟା ପରଠାରୁ ବର୍ତ୍ତମାନ ଏ ଯେଉଁ 15 ଦିନ ବ୍ୟାପୀ ପିତୃପକ୍ଷ ମହାଳୟା ଶ୍ରାଦ୍ଧ ଏଇ ଯେଉଁ ଦାନ କରାଯାଏ, ଯାହାଦ୍ୱାରା ପିତୃପୁରୁଷମାନେ ଏହାକୁ ପାଇ ଖୁବ୍ ଆନନ୍ଦ ଉପଲବ୍ଧି କରନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏଠି ଏଇ ଯେଉଁ ଆମର ମା ବିରଜାଙ୍କ କ୍ଷେତ୍ରରେ ନାଭିଗୟା ପୀଠରେ ପିଣ୍ଡଦାନ କଲେ ତାହା ବିଗତ ଆତ୍ମାମାନଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ସେଥିପାଇଁ ଏ ଗହଳି ଚହଳି ଲାଗିଛି।
ଯାହାକି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ପିଣ୍ଡଦାନ କରିବାକୁ ଆସିଥିଲେ। ଇନ୍ଦୁ ପୂର୍ଣ୍ଣିମାଠାରୁ ପିତୃପକ୍ଷ ଅବସରରେ ଯାଜପୁରର ନାଭିଗୟାଠାରେ ଦୈନିକ ଶହ ଶହ ଶ୍ରଦ୍ଧାଳୁ ପିଣ୍ଡଦାନ କରୁଛନ୍ତି।
ମା ବିରଜା ପୁରାଣ ପ୍ରସିଦ୍ଧ ଏବଂ ସମସ୍ତଙ୍କର ଆମେ ଜାଣିଛନ୍ତି। ଏଇ ପିଣ୍ଡ ଏଇଠି ଯେଉଁ ମାଆଙ୍କର ନାଭି ପଡ଼ିଥିଲା, ଯେତେବେଳେ ମାଆଙ୍କର ଉଗ୍ର ରୂପକୁ ଶାନ୍ତ କରିପାରିଲେ ନାହିଁ, ସେହି ସମୟରେ ମାଆଙ୍କର ଉଗ୍ର ରୂପକୁ ଶିବ ଧରି ତାଣ୍ଡବ ନୃତ୍ୟ କଲେ। ମାଆଙ୍କର ମୃତ୍ୟୁ ପରେ, ସତୀଙ୍କର ମୃତ୍ୟୁ ପରେ ନାରାୟଣ ଯେଉଁ ତାଙ୍କ ଚକ୍ର ଦ୍ୱାରା ଯେତେବେଳେ କାଟିଲେ ମାଆଙ୍କର, ସେ ତାଙ୍କର ଏଠି ଅବୟବ ମଧ୍ୟରୁ ନାଭି ଏଇଠି ପଡ଼ିଥିଲା। ପୁରାଣ ପ୍ରସିଦ୍ଧ ଅନୁଯାୟୀ ଏଠି ଯଦି ପିଣ୍ଡଦାନ କରାଯାଏ, ଯାହାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବ ତାହାଙ୍କର ନିଶ୍ଚିତ ମୋକ୍ଷ ପ୍ରାପ୍ତି ହେବ। ଆଜି ଏଠି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆମେ ପିଣ୍ଡଦାନ କରିଛନ୍ତି, ଆମେ ମଧ୍ୟ କରି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ମାଆଙ୍କ ପାଖରେ। ମାଆଙ୍କର ମହିମା ବହୁତ ଅପାର, ଆମ ଯାଜପୁର ଜିଲ୍ଲା ପାଇଁ ନୁହଁ, ସାରା ରାଜ୍ୟରେ ଦେଶ ବିଦେଶରେ ମାଆଙ୍କର ପ୍ରସିଦ୍ଧି ରହିଛି। ଆଜି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ, ଯାହା ହଉ ଆଜି ଏକ ଶୁଭ ମୁହୂର୍ତ୍ତରେ ଏ ମହାଳୟାରେ ଆମେ ଏଠି ଆଜି ପିଣ୍ଡଦାନ କରିପାରିଲୁ।
ଆଜି ପିତୃପକ୍ଷର ଶେଷ ଦିନ ତଥା ମହାଳୟା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ ପାଇଁ ମାଆଙ୍କ ପୀଠକୁ ଧାଇଁ ଆସିଥିଲେ। ଆଜି ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ପିଣ୍ଡଦାନ ପାଇଁ ଗହଳି ଲାଗିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ନିୟମ ଅନୁସାରେ ରସିଦ କାଟି ପିଣ୍ଡଦାନ କରିବା ପରେ ନାଭିଗୟାଠାରେ ପିଣ୍ଡଦାନ କରିଥିଲେ।
ଆଜି ହେଉଛି ପବିତ୍ର ମହାଳୟା ତିଥି ଏବଂ ପବିତ୍ର ମହାଳୟାରେ ଆଜି ପିତୃପକ୍ଷଙ୍କୁ ଆଜି ଶେଷ ଦିନ ଏବଂ ପିତୃପକ୍ଷକୁ ଶ୍ରାଦ୍ଧ ଦେବା ପାଇଁ ସାରା ଦେଶରୁ ଏଇ 51 ଶକ୍ତିପୀଠ ମଧ୍ୟରେ ପ୍ରସିଦ୍ଧି ଲାଭ କରିଥିବା, ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ମା ବିରଜାଙ୍କର ନାଭିଗୟା କ୍ଷେତ୍ର ଆଜି ଛୁଟି ଆସିଛନ୍ତି ଲୋକମାନେ ଏଠିକି ଏବଂ ପିତୃପୁରୁଷକୁ ପିଣ୍ଡଦାନ କରୁଛନ୍ତି। ଆସନ୍ତାକାଲିଠାରୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେବ। ମାଙ୍କର ଯେଉଁ ରଥ ପରମ୍ପରା ରହିଛି, ରଥ ଗଡ଼ିବା ପରମ୍ପରା ରହିଛି, ତାହା ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଏହା ନବମୀ ପର୍ଯ୍ୟନ୍ତ ଏହି ରଥ ଚାଲିବ ଏବଂ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସି ମା ବିରଜାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଏଠାରେ ଉପସ୍ଥିତ ହୁଅନ୍ତି ପ୍ରତ୍ୟେକ ବର୍ଷ।
ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ମାଙ୍କ ରଥ ପ୍ରତିଷ୍ଠା ସହିତ 9 ଦିନ ବ୍ୟାପୀ ରଥରେ ବେଢ଼ା ପରିକ୍ରମା କରିବେ ମା। ଏଥିସହିତ ସକାଳ ସମୟରେ ଶ୍ରଦ୍ଧାଳୁମାନେ ମାଙ୍କ ପାଦ ସ୍ପର୍ଶ କରିବା ପାଇଁ ସୁଯୋଗ ପାଇବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।